ଏବେ ପକୁଡ଼ି ହେଇଗଲାଣି, ଟେଷ୍ଟ କରିବା କେମିତି ହେଇଛି।
ହେଇଗଲାଣି, ହେଇଗଲାଣି।
ଆଉ ବଢିଆ ହେଇଛି ବେବି।
ହେଇଗଲାଣି।
ବଢିଆ ହେଇଛି। ମୋ ପୁଅ ଆସିକି ହାଜର ହେଇଗଲା ପକୋଡ଼ି। ରହ, ମୋ କଣ ପକୋଡ଼ି ବାସନା ହେଲା, ମୋ ପୁଅ ପଳେଇ ଆସିଛି।
ଖୁଆଇଦେବି।
ପକୁଡ଼ି ଛଣା ଚାଲିଛି, ସେ ତାୱା ଉପରେ ରଖୁଛି। ନଣନ୍ଦ ଭାଉଜ ମିଶିକି ଟେଷ୍ଟ କରୁଛୁ।
ଆମେ ବି ଖାଉଛୁ।
ତମେ ଖାଉଛ, ଟିକେ ଦେଖେଇଦେଲ ମୁହଁଟାକୁ। ମ୍ୟାଡମ ବି ଖାଉଛନ୍ତି। ବୋପା ଘର ତ ଆଉ ଖାଇ ପିଇକି ବନେଇଲେ ବି ଚଳିବ। ଭାଇ ଖାଇବ, ମାମୁଁ ହେରିକା ଖାଇବେ, ଆଉ କିଏ ପଚାରିବ?
ଭାଇ ଦୋକାନ ଯାଇଛି, ଖାଇବନି।
ଭାଇ ଖାଇବନି, ଆସିଲେ ତାପରେ ରଖିବେନି କଣ? ସବୁ ଖାଇଦେବ ନା କଣ ସେ?
ମୋ ଖାଇବନି, ଖାଉଛି ଆଉ।
ଆଜି ତାଙ୍କ ଗାଁରେ ଭୋଜି ଅଛି। ତ ଏଇନୁ ପକୋଡ଼ି ସନ୍ଧ୍ୟାବେଳେ ଟିକେ କରିକି ଖାଇଦେଲା ପରେ ଆମେ ରାତିକି ଭୋଜି ଖାଇବୁ। ଯେହେତୁ ଲକ୍ଷ୍ମୀ ପୂଜା, ତ ପୂଜା ତରଫରୁ ତାଙ୍କ ଗାଁରେ ଆଜି ଭୋଜି ଅଛି। ଆଉ ପୁଅମାନେ ମାମୁଁ ଘରକୁ, ବାପ ଘରକୁ ଆସିଲେ ଏମିତି କରନ୍ତି, ଆମ ଭଳିଆ ଏଇଠି ବସିକି ବନଉଥାନ୍ତି, ଖାଉଥାନ୍ତି, ନିହାତି କମେଣ୍ଟରେ କହିବେ। ଓହ୍ଲେଇ ଫୋଲେଇ କେହି କହିବେନି, ସତ କଥା। ଏଟା ଗୋଟେ ଖୁସି ଆଉ।
ସୁଜଡ଼ା ଦାଦାଙ୍କୁ ହସୁଛି।
ଖାଇକି ଆଇଛୁ, ପସନ୍ଦ ନୁହଁ କଣ?
କଣ ଖାଇଛ?
ନା, ଶୁଭକୁ ଆଉ ସାଇକି ଡାକି ନାହାନ୍ତି ମୋ ପୁଅକୁ ଯେ ସେ ସେଇଥିପାଇଁ ରୁଷିଛି। ଏ ଦି ଜଣ ଯାକ ଖାଇକି ଆଇଛନ୍ତି, ସେ ପାଟି।
ଖାଇ ଦେଇଥାନ୍ତି ଖଣ୍ଡ।